କହିବାର ମତଲବ କି ସିକୁ ଆଉ ମୁଁ ଚିକେନ ଖାଉ, ତମେ ସମସ୍ତେ ମଟନ ଖାଅ, ତା ବୋଲି ନୁହଁ କି ଆମେ ଚିକେନ ଦବୁନି, ଏମିତି ନୁହଁ।
ଏଟା ଦେ ଚିକୁ। ବହୁତ ଜାନି କରୁ ହରି। ଚାଲନ୍ତୁ ଯିବା ଟିକରପଡା, ଟିକରପଡା, ଟିକରପଡା।
Cheers!
Kanha.
ଘାଣ୍ଟିଲା ଲୋ।
Hey guys, good morning friends.
Good morning. ତ welcome to our YouTube channel Barsha Sahu Lifestyle.
YouTube channel Barsha Sahu lifestyle. ଆଜି ହଉଛି ଆମ ପାଇଁ ଗୋଟେ ବଢିଆ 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 ଇଣ୍ଟରେଷ୍ଟିଂ ଭଳିଆ ଦିନ। ଦେଖିଲା ଆସିବା, ଦେଖନ୍ତୁ ଭିଡିଓଟା, ଆଉ ଆପଣମାନଙ୍କୁ ଆଜି ଆଶା କରୁଛୁ ବହୁତ ମଜା ଆସିବ। କଣ ପାଇଁ ନା ଆଜି ବହୁତ ବହୁତ ଇଣ୍ଟରେଷ୍ଟିଂ ଭଳିଆ ଜିନିଷ ଅଛି।
ଆଉ ଏତେ ଦିନ ପରେ ଆଜି ନ୍ୟୁ ଇୟର ଫାର୍ଷ୍ଟ ଡେ ଆମ ପାଇଁ, ଯୋଉ ଜିନିଷଟା ଆମେ କରିବା ପାଇଁ ଯାଉଛୁ picnic.
ବହୁତ ଦିନ ପରେ ଯାଉଛୁ Picnic, going to picnic. ଆଜି ଆମର ଫାର୍ଷ୍ଟ ଟାଇମ ପିକନିକ ଯାଉଛୁ ଆମେ ସମସ୍ତେ।
ହଁ, ତ ଆମେ ସମସ୍ତେ
ମାନେ ନନା ଆମ ଟିମ୍ ଦେଖିଥିବ କି ପିକନିକ ଯାଇନଥିଲୁ ଆମେ, ତ ଏଇଟା ହଉଛି ଆମର ଫାର୍ଷ୍ଟ ପିକନିକ।
କେବେ ବି ନାହିଁ। ଆଉ ଏଇ ମାନେ ଆମର ଏଇ ବର୍ଷ ନୁହଁ, ମାନେ ଏଇଟା ତ ଆମର 2 ଇୟର ପାଖାପାଖି ହେଇଯିବଣି ବ୍ଲଗ ଚ୍ୟାନେଲ କୁ।
ହଁ,
ତ ଏଇ 2 ବର୍ଷ ଭିତରେ ଆମେ କେବେ ପିକନିକ ହିଁ ଯାଇନଥିଲୁ।
ପିକନିକ ଯାଇନୁ, ପିକନିକ ବାହାରିଲୁ।
ଆଜି ଫାର୍ଷ୍ଟ ଟାଇମ ଆମେ ପିକନିକ ଆସିଛୁ।
ତ ଏବେ ଚାଲନ୍ତୁ, ଆମେ ଯାଉଛୁ ଆଜି ପିକନିକ ଯାଉଛୁ ଗୋଟେ ବଢିଆ ଲୋକେସନଟେ, ମାନେ ଝରଣା ଫରଣା ବହୁଛି।
ସେଇ ଜାଗାକୁ ଆମେ ଥରେ ଯାଇ ସାରିଥିଲେ, ବାକି ଠିକ ସେ ଦେଖିନଥିଲୁ।
ଯାଇସାରିଥିଲୁ କିନ୍ତୁ ଆଉଥରେ ବି ଯାଉଛୁ, ଦେଖିନଥିଲୁ। ମାନେ ଝରଣା ଫରଣା ବହୁଛି, ବ୍ରିଜ ଅଛି, ବ୍ରିଜ ତଳେ ଭୋଜି କରାଯିବ, ପଥର ଉପରେ ମାତା ଯିବ, ମଜା ଲାଗିବ।
ମଜା ଲାଗିବ।
ବାଣ ମଣି ଫୁଟେଇବା, ବାଣ।
ତ ଆଉ ଗୋଟେ କଥା ହଉଛି, ମେନ୍ କଥା କି ଆମେ ଘରୁ ବ୍ଲଗ ଆଜି ଷ୍ଟାର୍ଟ କରିନଥିଲୁ, ମାନେ ଆମେ ପୁରାପୁରି ଅଧାରୁ ଅଧିକା ବାଟ ଅଲରେଡି କଭର କରି ସାରିଲୁଣି, ଆଇସାରିଲୁଣି। ଆଉ ନନା ହେରିକା ତ ସେମାନେ ଗଲେଣି କଣ ପାଣି କିଣିବା ପାଇଁ, ଫୋନ ତ କରୁଛନ୍ତି, ପାଣି କିଣିବା ପାଇଁ ଯାଇଛନ୍ତି।
ଗଲେଣି,
ଆମେ ତା ଭିତରେ କହିଲୁ କି ବ୍ଲଗଟା ଷ୍ଟାର୍ଟ କରିଦେଇନା ଯିବା। ତ ଚାଲନ୍ତୁ ଯିବା, ଗୋଇଂ ଟୁ ପିକନିକ।
ଚାଲନ୍ତୁ ଯିବା ଯିବା ଯିବା।
ଫାଇନାଲି ଆସିକି ସମସ୍ତେ ଯାକ ପହଞ୍ଚି ଗଲୁ।
ବଣଭୋଜି କରିବା କରିବା, ବାଲୁ ସୀତା ଖାଲି କରୁଛି।
ବାଲୁ ସହ ଖେଳିବା, ବାଲୁ ସହ
ରସୁଇନ କଟୁ ଜ୍ୟାକେଟ ଆଣିବା। ଇଏ ଯାଇକିନା ଅଲରେଡି ତଳେ ଜାଗା ସିଲେକ୍ଟ କଲେଣି।
ଦେଖିପାରୁଥିବେ।
ଦେଖିପାରୁଥିବେ, ମୁଁ ଅଣ୍ଡାଟି ଧରିକି ତଳକୁ ଯିବି ନାହିଁ, ନହେଲେ ଖସି ପଇଲେ ଅଣ୍ଡାଟି ବି ଫାଟିଯିବ।
ତମେ ଫାଟିବ ଫାଟିବ।
ଅଣ୍ଡା ବି ଫାଟିବ।
ମୋ ଗୋଡ ହାତ ଖାଲି ଥରୁଛି ରେ।
ତ ଆମେ ସମସ୍ତେ ଯାକ ଆସିଛୁ, ଅଶ୍ୱିନ, କାହ୍ନା, ରାଜା, ପପୁ, ନନା, ସିକୁ ଆଉ ମୁଁ ନିଜେ।
ତମେ ଧରିକିନା ଏଟା ବଇଛ ସିନା। ମୁଁ ନିଜେ ଅଣ୍ଡାର
ଚାଲ। ଏ କାହ୍ନା, ମୋ ହାତଟା ଟିକେ ଧର।
ଆମ
ଚାଲ ଚାଲ, ନିଜେ ତ ପଡିବ ପଡିବ, ମତେ ବି ପେଣ୍ଡୁ ଭଳିଆ ପକେଇକି ମାରିବ। ଧୀରେ ଧୀରେ ଧୀରେ, ମତେ ଟିକେ ଧରିଥାଅ ଜାବୁଡିକି।
ହାଡ କର ତ।
ଆସ ଆସ।
ମତେ ବଢେ ବଢେ ଦବ। ହେ ପଟେ ଆଣ ରେ।
ଚିଂ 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 ଚିଂ, ଅନ୍ଧାର ଅନ୍ଧାର लगता है।
ଆଜି ଭାରି ଭିଡ, ମାନେ ଆଜି ବିଶ୍ୱାସ କରିବନି ଏତେ ଭିଡ, ମୁଣ୍ଡ ଖରାପ।
ଆଜି ବହୁତ ଭିଡ।
ଆଜି ସବୁଠି ଜାଗା ଥିଲା, ଆମ ଜାଗାଟା ଥିଲା ଫୁଲ ହେଇଯାଇଛି।
ହଁ ବା, ସବୁ ଜାଗା।
ଆଉ ଏଠି ଲାଷ୍ଟରେ ତୋ ଢାଣିକି ନାଇଲି ଭାରି ଟିକେ କରୁଛି ଗୋଟେ।
ହଁ,
ଆଉ
କିନ୍ତୁ ମାନେ ତଥାପି ବଢିଆ ଅଛି, ଖାଲି ଟିକେ ଅନ୍ଧାରିଆ ଅନ୍ଧାରିଆ ଲାଗୁଛି।
ତଥାପି ବଢିଆ ଜାଗା ଅଛି।
ଆଉ
ସେଟା କହୁଥିଲି ଏତେ ନାହିଁ, ସେଟା ବ୍ରିଜ ଉପରେ
ଚିକୁ ଖାଲି ଆଇଛୁ ଅଣ୍ଡା ଭାଙ୍ଗେ।
ପଡୁଆ
ଏ ଦୌଡ଼ି ଦେ, ଏ ଦୌଡ଼ି ଆଇଛି, ଦୌଡ଼ି ଆଇଲା।
ପାରୁନାହାନ୍ତି।
ହଁ, ତା ସୁଜ ଖସିଯିବ ଧୀରେ। ନନା ଦେଖ, ଯାଇଛନ୍ତି ଏଠିକି।
ଉପରେ ଏଇଠି ଖେଳ ହବ। ହଣ୍ଡା ଟିକେ
ଏଇ ହଣ୍ଡା ଡେକିଚି ମାଜି।
ଯା ଭାରି
ତୁ ନା ଡେଲେ କରନି।
ଡିଲେ କରନି ରେ, ଜଲ୍ଦି ଆସ।
ଏ
15 ମିନିଟରେ ଖାଇବା।
କଣ କରି ଯାଇଛ ସେଠିକି?
ମତେ ଯାଇଲି।
ଓ, ତମେ ତ କିଛି କାମ କରିବନି।
ହଁ, ମୁଇଁ ତ କଣ
ବାସନ ମଜେଇ ଦେବା।
ଆଁ?
ବାସନ ଅଛି।
ବାସନ ମଜେଇ ଦେବା।
ହଁ,
ବାସନ ମାଜିବ। ଓ, ମତେ କାମ କଣ କୁହ କରେ ଆଉ ବାସନ ମାଜିବ।
ଏଇଠି ସେମାନେ ବୋଇନା ମଟର ଛଡଉଛନ୍ତି, ମଟର ଛଡାଅ।
ମୁଁ ତ ମଟର ଛଡା
ତମେ କାମ କରୁନା, ତମେ ବାସନ ମାଜିବ।
ସେ ନା ମଟର ଖାଉଛି ଖାଲି ଛଡଉଛି।
ଏଇ କୁଆଡେ ଖାଇଲଣି? ଛଡ, ନହେଲେ ଆଉ ଟିକେ ବେଶୀ କିନା କହିଲନି କିଆଁ ଯେ ତାକୁ ବାପାକୁ।
ମଟର ମତେ ଭଲ ମଟର ମତେ ଭଲ ଲାଗେ।
ମୁଇଁ କୋବି ଚିଲି ଖାଇବିନି ମାନେ ମଟର ଖାଇଦେବି ନା।
ମୁଁ କିଛି ମୁଇଁ ଖାଇବି ନା।
ତୋ ପାଇଁ ଯୋଡ଼େ ତ ହେଲା ଅଲରେଡି।
ତ ଏଠି ଆମର ପନିପରିବା ଏବେ କଟିଂ ଚପିଂ ହବ।
ଏ ଯୋଉ ଏଟା ମଟନ, ଏ ଯୋଉ ଇଏ ରାକ, ଇଏ ନି ଗୋ ଜିନିଷ ନି କୋବି ରାକ।
କଣ? ଭଲ।
ଭଲ ନି।
ଭଲ ନିନି।
ଆମର ଚିକେନ କୁ ମଟନ ଭଲ।
ମଟନ ଖାଇବନି ପୁରା? ମନା କଲ।
ଦେଖ, ତମ ପାଇଁ ଆଇଛି 200 ଗ୍ରାମ, 200 ଗ୍ରାମ ତ ବେଶୀ ହେଇଯିବ।
200 ଗ୍ରାମ ବି ଖାଇବିନି, 3 ଫୁଟ ଖାଇବି, ତିନିଟା ପିସ୍।
ସମସ୍ତଙ୍କ ପାଇଁ 200 ହିସାବରେ ତ ଆମେ 5 ଜଣଙ୍କୁ ଆମେ ଆଣିଛୁ।
ଆମେ ଆଣିଛୁ ହେତିକି ଆଉ।
ଏଇଟା ବି ଧୋଇବି।
ମୁଁ ଜାଣିଛି।
ସବୁ ଧୁଆ ହେଇଥିଲା, ଆଉ ଥରେ ଧୋଇ ଦେଇକିନା ଆଣେ। ଏ ପପୁ ରାଜା, ଏମାନେ ଛୁଆ ତିନିଟି କାମ ମତେ ଦେଇଥିଲେ, ସେ ମାଛ ଧୋଇଲା ଭଳିଆ ଗୋଟେ କାମ କର।
250 ମଟନ।
ଆଉ ଭାତ ଡାଲି।
ଜଲ୍ଦି ଜଲ୍ଦି। ଆଜି ଆମର ନୂଆ ବର୍ଷ ପରେ ଫାର୍ଷ୍ଟ ଟାଇମ ପିକନିକ ଚାଲିଛି। ଆଉ ଆସିକି ଏଇଟା ଆମେ ପମ୍ପାସରରେ ପହଞ୍ଚି ଯାଇଛୁ। ପମ୍ପାସରରେ ହିଁ ଭୋଜିଟା ଆଜି।
ଚୁଲି ନଗେଇବି ଯେ କିରାଟା ଅଛି ଯେ ଚୁଲି ନଗେଇବି କାଠ ଆଣିଦେଇ
ଆଉ ପମ୍ପାସର ଯାକେ ଆଉ ଆପଣମାନେ ଖାଇ ପିଇ ସାଇଲା ପରେ,
ଦାନ୍ତ ଘଷି ସକାଳେ ଦାନ୍ତ ଘଷି
କରିସାରିଲା ପରେ ତାପରେ ସେଠୁ ବୁଲିବା ପାଇଁ ଯିବା ଜାଗାଟା।
ମାରି ପିଟି ହେଲେ ନା ସବୁ ହେଲା, ମାରି ପିଟି ହେଲେ ନା ଚୁଲି ନଗେଇ।
ଆଁ, କାହ୍ନା ନା ଚୁଲି ଲଗେଇବେ,
କିଏ ଚୁଲି ନଗେଇ ଜାଣିଛି?
ସକାଳେ ଦାନ୍ତ ଘଷି ସେ ଚୁଲି ଲଗେଇବ।
କାହ୍ନା ନା ଲଗେଇ।
ହଁ, ମୁଇଁ ଭାଇ ଝାଡ଼ା ଯାଇନି ହେଲା।
ଏ ଅଶ୍ୱିନ ଦାନ୍ତ ବସିଛି, ସେ ଲଗଉତୁ।
ଏ କଥା ଏଗୁଡାକ।
ଖାର ଖାର।
ଖାରବାର କନି ଆଉ ଏତେ ଖାରବାର କହୁଛି।
ଚିକେନ ଟା ଏଇଠି ହେଇ।
ତ ଆଜି ଆପଣମାନଙ୍କୁ ସହ ବି ଗୋଟେ କଥା ସେୟାର କରିବାର ଅଛି, ଆଉ ଆପଣମାନେ ଭିଡ଼ିଓକୁ ପୁରାପୁରି ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ।
କଥାଟା ଛାଡ଼ିଦେବି।
ଆରେ ମୋର ବାହାଘର ହବ, ସେଥିଲାଗି ଭୋଜି କରାହବ।
ମୁଁ କହିଛି
ଏବେ ସବୁ ପ୍ରସ୍ତୁତି ଚାଲିଛି। ଏ ଆଗ ଆଣ, ଟିଫିନ ଖାଇଦବା। ତ ଟିଫିନ ଏବେ କରିବା। ଟିଫିନ ବି ଆମେ କେହି ବି କରିନୁ, ଆସିକି ଟାଇମ ହେଲାଣି 11ଟା। ଟିଫିନ ବି କେହି କରିନୁ, ଟିଫିନ କରିଦବା, ତାପରେ ଯାଇକି ରୋଷେଇ ପାଇଁ ପ୍ରସ୍ତୁତି ଚଲେଇବା। ପିଲାଟି ଆସିକି ପ୍ୟାଣ୍ଟ ସାର୍ଟ ଖୋଲିକି ଏଠେ ଚୁଲି ଜାଳୁଛନ୍ତି। ମୋ ନନା ବସିକି ତେଲ ଢାଳୁଛି।
ଚିକେନ ପକୋଡ଼ା ପାଇଁ ପ୍ରିପାରେସନ ଚାଲିଛି।
ହଁ, ଆଉ ଏଇ ପିଲାଟି ଏଠେ ଚିକେନ ପକୋଡା ପାଇଁ ପ୍ରସ୍ତୁତି କରୁଛନ୍ତି।
ତାଙ୍କର ଟିକେ ଅଲଗା ପ୍ରକାର, ମୁଇଁ ଦେଖିଲି ଆଗ ଅଣ୍ଡା ଚିଟକି ସାରିଲେନି।
ଦେଖିପାରୁଥିବେ, ମାନେ ଏଠି ମଟର ଛଡେଇବା କାମରେ ବ୍ୟସ୍ତ ଅଛନ୍ତି। ଏ ସିକୁ, କିଏ ଗୋଟେ ଆଇଲା ବେଳକୁ ଆମକୁ ଡାକୁନଥିଲା ବାଟରେ, ଦେଖିପାରୁଥିବେ।
ଖାଇ ଦେଖିବ କିଏ ଗୋଟେ ଆଇଲା ବାଟରେ ଆମକୁ ଦେଖିପାରୁଥିବେ।
ନନା, ବାଟରେ କିଏ ଗୋଟେ ଆଇଲା ବେଳକୁ ଡାକୁଛି, ଦେଖିପାରୁଥିବେ।
ହଁ, ଦେଖୁଛୁ ତମେ ଆଉ।
ଦେଖୁଛୁ ତ? ଦେଖି ପାରୁଥିବେ।
ଏଠି ତେଲ କିଛି ପଡୁନି, ତେଲ ଆଉ ଟିକେ ତତା କେ ହେଟାରେ ବସେଇ ଦେ ପୁରା ତେଲଟା।
ତିନିଟା କଣା, ତିନିଟା କଣା ହେଲା ପଛେ। ଏଇ ସାଇଡରେ ଲଗେଇ ଦିଅ, ସାଇଡରେ ଲଗେଇ ଦିଅ,
ଆଉ ହବନି।
ହବ ହବନି, ଲଗେଇଦେ ସାଇଡରେ।
ସାଇଡରେ ଲଗେଇ ଟିକେ ତଳକୁ କାଟୁ, ବାସ୍ ଠିକ ଦେଲ।
ହବନି କଥା। ହଉ।
ଶଳା କେତେଟା କଣା ହେଲା।
ସେ ଛପର ବାଡି ହେଇଗଲା ଗାଧରେ।
ଯେମିତି ଗାଇଛି ର।
ଗାଈ ଚିର କହିଲା, ଚେର ନାହିଁ, ଯୋଉଠୁ ଗାଈ କ୍ଷୀର ବାହାରେ।
ଏ ଯୋଉଟା ଗାଈ କ୍ଷୀର ବାହାରେ ଯୋଉଟା।
ଏଠି ବାହାରୁଛି ଆଉ ଆମର ଏଠି ବାହାରୁଛି।
ରେ ଭାଇ, ଭାଙ୍ଗିଗଲା ରେ, ଭାଙ୍ଗିଗଲା।
ପୁରା
ଆମେ ଏତିକ କାଠ କିଣିକି ଆଣିଛୁ ଏଇଟେ।
ଭୋଜି କରିବା ପାଇଁ ମଉସା ଜଣେ ଆସିଲେ ଭଲ,
ବିକ୍ରି ହଉଛି।
ଦେ ଦେ ଅନ୍ କରିଦେ।
ମଉସା ଝାଡୁ ଫାଡୁ କରିଦେଇଥିଲେ, କିଣା କିଣି ଆଣିଥିଲେ କଣ
ହଁ
ଏଇଟା
ଟଙ୍କା ଏଠି କଣ ଆଉ ଆମେ ନେ ଖୋଜି ହାତେ କେତେ ଘଣ୍ଟା।
ହଁ, ଆଜ୍ଞା ଆଜ୍ଞା, ଚାଲ।
ଏଇଠି ରେ ପୁଅ।
ଆମର କାଇଁ ବକ୍ସ ଯେ କାହ୍ନା ନା?
ଆମର ହବନି ଏଇଠି ଅଛି ଯେ।
ହାଁ, ଏଇଟା ଯୋଉ ବାଜିଲା ଆମେ ବି ଡେଇଁବା। ହଉ, ଚାଲ ଚାଲ। କାମ ଏଢେ ଚାଲିଛି ସବୁ ଏମିତି, କାରଣ ମୁଁ କାମ କରୁନି, ସେଥିପାଇଁ ମୁଁ ଭିଡିଓ ବନଉଛି।
ଥାଉ ଥାଉ, ହେତିକି ଯା।
ହ୍ୟାଲୋ ହ୍ୟାଲୋ, ଶୁଣ ବେଲେ ଗାଇଜ।
ଗାଇସ୍,
ନନା, ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ନା?
ହଁ,
ଆଜି ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ।
ଆଜି ମୁଁ କିଛି କହିବିନି।
ଆଜି ବହୁତ ମଜା ମସ୍ତି ବି ହବ।
ଆଉ ଟିକେ ପରେ, ଆଉ ଏଇଠି ନାହିଁ। ଆଉ
ଏଇନେ ଟିକେ ରୋଷେଇ କରିସାରୁ,
ଆଜି ମୁଁ ଆଉ କିଛି କହିବିନି।
ରୋଷେଇ କରନା, ଆଉ ପେଟରେ ଦାନା ପଡି ସାରୁ।
ଖାଇଲାନି।
ଏ କଣ ଆଜି କହିଲୁ?
ମୁଁ କିଛି କହିବିନି। ମୁଁ ଆଜି କିଛି କହିବିନି।
ଧ ଧ, ଏଟା ଧ, ଦେଖି ହାତଟା ଧର।
କିଏ ଦେଖିପାରୁଥିବେ?
ମୋ ହାତରେ କଣ ଲାଗିଛି ଗଗ?
ଗଗ କଣ କହୁଛୁ?
ଅନାଥ ଗାଲରେ ଦିଟା ଗାର ପକେଇ ଦେଇଛି।
ମୁଁ ଦେଖ।
ମୋ କାହ୍ନା ନନାଙ୍କର ପକୋଡା ରେଡି, ସରି, ଚିକେନ ଗୁଳା ପ୍ରସ୍ତୁତି ହେଇଯାଇଛି।
ଓ ତାକୁ ଛାଡ଼ିଲେ ମତେ ବଢିଆ ଲାଗେ, ଛାତିଟା ଗଲେଇଥିବେ ଆଉଥରେ ଆଉଥରେ ଆଉଥରେ, ମଜା ଲାଗେ।
ଏଇ
ଏ ପିଲାଟିକୁ ମୋର କେତେ କଷ୍ଟ ଦେଲେଣି, ମୁହଁ ଭିତରେ ପୁରେଇ ଦିଅ।
ମାନେ ଆମେ ଭୋଜି କରି ଗଲେ ତ ସବୁବେଳେ ଏମିତି, ଆଉ ନ କରିବ ଯଦି କଣଟା ଲାଭ ଭୋଜି କରି?
ନିଜେ ବଣ ଭୋଜିରେ ଯଦି ଖାଲି ଆଇବ
ଏଇଟା ମେନ୍ ଆଇଟମ ଟା।
ଏଇଟା ହଉଛି ମେନ୍ ଆଇଟମ ଆମର ଭୋଜି।
ଖାଇବ ଏଇଟା ହେଲା ବଣ, ଏଇଟା ହେଲା ଭୋଜି, ଏଇଟା ହେଲା ଆମେ।
ଆଉ କେତେ ରହିଲା? ଆ ଛଡ ମ, ଛଡ।
ରହିଲା 12 କିଲୋ 55 କିଲୋ 12।
ଏଟାକୁ ଛଣା କୁହାଯାଏ, ଛଙ୍କା ଛଙ୍କା।
ଆମ ଇଆଡେ ଛାଣିବା ପାଇଁ ଯନ୍ତ୍ର କହିଦେଲି ଗୋଟେ ଆସିବ।
ହଁ, ସେଇଟା ଆଣିଛୁ, ସବୁ ଆଣିଛୁ, ଯନ୍ତ୍ରପାତି ସବୁ ଆଣିଛୁ।
ଏବେ କଣ ଏବେ ଦେଖାଯାଉନି ମତେ ଆଉ କିଛି ଭିତରେ। ତମେ ଭିତରେ କଣ ଅଛ ଓ ବାବୁ?
ଭିତରେ ପକୋଡା। ଛୁଆ ଜିନିଷରା ଅଛି ବା।
କି ଜିନିଷ, କି ଜିନିଷ
ଇଏ ଗୋଟେ ଦିଅ ଛଡେଇବା ପାଇଁ ଦେଲ, ଆଉ ଯୋଉ ଚଟୁଡେ ପାତିଆ ପାତିଆ।
ହେଇଛି ଯେ?
ଆସିଗଲା ରେ, ଆସିଗଲା ଖାଇବା।
ଆସିଗଲା ତ ଖାଲି
ଆରେ ଆଉଥରେ, ଆଉଥରେ ହବ।
ଆଉଥରେ ହବ।
କିଆ ପାଇଁ?
ତାତି ଯାଇଛି ନା, ଥଣ୍ଡା ହେଇଯିବ।
କିଆ ପାଇଁ?
ଏଇଟା ଛଡ଼େଇ ଦବ।
ଏଇ ରେ, ତାକୁ ବି ବସେଇ ନେଲା ରେ, ଧର ରେ ଧର।
ସିଆଡ଼େ ଦେଖିଲ।
ତାଙ୍କ ବୁଟ ଦେଖୁଛ କି ନାଇଁ? ତମ ଗୋଡରେ ରହୁଛି ଏଟା। ଏ ଭଗବାନ, ତମ ମୁଣ୍ଡ ସାଇଜ ବୁଟ।
ତୁ ଇଆଡ଼େ ସବୁ ପକେଇଲୁ ନା ପିସ୍।
ଏଇଠି।
ଆସିଗଲା, ଆସି।
ମୋ ପିସ୍ଟା ପକେଇ ଦେଇଛ।
ଦେଖିପାରୁଥିବେ ତ ହାତୀ, ତମ ବୁଟ ଦେଖିକି ମତେ ହସ ଲାଗୁଛି, ପ୍ଲିଜ ଏଟା ଖୋଲି ଦିଅ। ହଁ, ମତେ କହୁଡ।
ମୋ ଗୁଡର ସାଇଜ।
ତମେ କୁଆଡେ ଆଇଛ? ସେ ଆଉ ଗଲେ ସମସ୍ତେ ତାଙ୍କ ଭଣ୍ଡେଇ ହେଇଯାଇଛି କି ନାଇଁ? ସମସ୍ତେ ସରିଲା ଟିକେ ଲାଷ୍ଟ ଗୋଟେ ଦିଟା ଛଡେଇ ଦେବେ, ସେଠୁ କହିବେ ମୁଇଁ ସବୁ ଛଡେଇ ଦେଲି ନାଇଁ।
ମୁଇଁ କହୁଛି ଏଟା, ମୁଇଁ ମୋ କୋବି ଚିଲି କରିବି।
ଓହୋ, ତମର ଯୋଉ କୋବି ଚିଲି।
ମୁଇଁ କୋବି ଚିଲି କଲେ ତମେ ଯେମିତି ଖାଇବ।
ମୁଇଁ ଖାଇବି ହେଲା।
ସବୁ ପାସ ସବୁ।
ମୁଇଁ ଖାଇବି, ମୁଇଁ ଖାଇବି। କେହି ଖାଆନ୍ତୁ ନ ଖାଆନ୍ତୁ। ହଁ, ଇଏ ହେଲା ଆମର ଛୋଟ ଇନ୍ଧନ।
ଛୋଟ ଇନ୍ଧନ।
ଛୋଟ ଗ୍ୟାସଟି ଆମର, ଯୋଉଟା କି ଆମର ବହୁତ ସାହାଯ୍ୟ କରିବ।
ହଁ, ଆମେ ଜାଣିଲୁ ଯେ ତମର କିଛି ଅଂଶ ଆସିଗଲା ଆମ ପାଖକୁ।
ହେଇଛି।
ନନା, ତମ ଗାଲରେ କିରା ଗାର ଦିଟା ପଡିଛି। ବିଲେଇ ଲାଙ୍ଗୁଡ ନାଇଁ, ବିଲେଇ ଲାଙ୍ଗୁଡରେ ମାରି ଦେଇଛି।
ଏଟା ତ ଏତିକିରେ ଭୁଲ ହେଇଗଲା।
ହୁଁ, ଆଉ କଣ ହବ? ଟା ପଡିଲା। ଓ, କୁଆଡେ ଆଇଛ? ଝାଡା ହେଇଛ?
ପକେଇଦେବି।
ହାଫ ପ୍ୟାଣ୍ଟ ବିନା କୁଆଡେ ଆଇଛ? ଆଁ?
କାହ୍ନା।
ଭାଇ, ହାଫ ପ୍ୟାଣ୍ଟ ତ କମ୍ଫର୍ଟେବଲ ଲାଗୁଛି।
ଏଇ
ନା ପାଣି, ନା ପାଣି ଦେଖିକି ତମର କିଛି ହେଲା?
ସ୍ମଲ୍ ଚେକ୍।
ନା ପାଣି ଦେଖିକି କିଛି ହେଲା?
ଏଟା ଭାଙ୍ଗି ଦିଅ, ବଡ କରିଦିଅ, ବଡ କରିଦିଅ।
ପାଣି ଦେଖି ତ କଣ କରିବା, ଗାମୁଛାଟା ବା ଆଣି ନାହିଁ।
ହେଇନି, ଦେଖିପାରୁଥିବେ, ବଡ ରୋଷେଇଆ କହିଲେ ହେଇନି, ବଡ ଛୋଟ ରୋଷେଇଆ କହୁଛି ହେଇଛି। ଆଉ ଥରେ ପକେଇବ। ହେଇଛି, ହେଇଛି। ଇଏ ଛୋଟ ରୋଷେଇଆ, ମଝି ମଝିକିଆ।
ସେଇଠୁ ସବୁ ବହିବୁ ଜାଣ।
ହୁଁ।
ଆଣ, ଟମାଟୋ ସସ୍ ଆଣ, ତାପରେ କଣ କହିଲ, ପିଆଜ ଟିକେ ଆଣ। ଆଉ ଟିକେ ବ୍ଲାକ୍ ପେପର ଫ୍ଲେକ୍ କରିଦବ, ମାରି ଦିଆ ହେଲା।
ଆଉ କିଛି ଦରକାର?
ଖାଇଦବା ଚିକେନ ପକୋଡ଼ା।
ଓହୋ।
ମା କାନ୍ଦି ସାରିଲେ ନେ, ଦେଖ ଟିକେ।
ଓ, କାନ୍ଦନି, କାନ୍ଦନି, ମୋ ଭାଇଟି ବିଲେ କାନ୍ଦନି, ମୁଇଁ ଅଛି।
ପୁରା କରିଦିଅ ଅଲଗା ଅଲଗା, ତମେ ଖାଇପାରିବନି।
ଏ କାହାକୁ କେହି କହିବନି, କେହି ଖାଇବନି।
ଏ ତୁଇ ସେ ଲି ଏରା ବାହାର କିଏ ଖାଇବନି।
ପାଗଲୁ।
ଏ ଚିଲି ଭାଇ ୟାର କନି।
ମୁଁ ଏଞ୍ଚୁଲି ଖାଇବି।
ବଡ ରୋଷେଇଆ।
ବଡ ରୋଷେଇଆ।
ବେଶୀ ନାହିଁ, ବହୁତ କମ ପକୋଡ଼ା, ଆମେ ବହୁତ ଲୋକ ଖାଇବା ପାଇଁ।
ଖାଇରେ।
ଆଣିଲେ ଟିକେ ଖାଇତେ।
ଖାଇ ଯାଉଛୁ, ଖାଇ। ସତ କଥା, କିଣିଲା ହେଲେ ତ ଖାଇବେନି କଣ ନହେଲେ।
ନୂଆ ନୂଆ ବର୍ଷରେ ଫାର୍ଷ୍ଟ ଟାଇମ୍ ଆମର ପିକନିକ୍, ଆଉ ଫାର୍ଷ୍ଟ ଟାଇମ୍ ବସିକି ସମସ୍ତେ ଏକାଠି ଚିକେନ ପକୋଡ଼ା ଖାଉଛୁ।
ପୁଣି ଆମ ସହିତ ଆସୁଛି ସାହୁ ଆଉ।
ଆଉ ଏତେ ଦିନ ପରେ ରାଜା ପପୁ ଆମର ଆଇଛି।
ତମର ନାଁ କାହିଁକି ସାହୁ ବାବୁ ହେଲା? ମତେ ପ୍ଲିଜ ଦର୍ଶାଅ, କାରଣ ଦର୍ଶାଅ।
ମୋ ଟାଇଟେଲଟା ସାହୁ।
ମୋର ବି ତ ସାହୁ ନା, କାହିଁକି ତମକୁ ଡାକାଗଲା?
ଯୋଉଟା ଅଫିସରେ ଯୋଉ କରିନୁ, ଯୋଉ କଲେକ୍ଟର ସେଇ ରେଜିଷ୍ଟ୍ରେସନ କରିନୁ ବା ଯାଇକି।
ରେଜିଷ୍ଟର।
ସେ କରିଦେଲୁ।
ଆମେ ଆପ୍ଲିକେସନ ଦେଲୁ, ତାପରେ ହେଟା।
ହଉ ଆଉ।
ପକୋଡ଼ା ଥରେ ଛାଣିଲା କଣ କି ଆମେ ସବୁ ଖାଇଦେଲୁ।
ଆଉ ନାଇଁ।
ଆମେ ସାହୁ ଘର, ସାହୁ ଘର ଛୁଆ ନି, ପୁରା ଜଲ୍ଦି।
ଆଉ ନାଇଁ, ଆଉ କାଇଁ?
ଆଉ ନାଇଁ, ଆଉ ନାଇଁ।
ପୁଚୁ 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 ପୁଚୁ।
ଇଏ ନେଇଗଲା ଭାଇ, ନେଇଗଲା। ଦେଖିପାରୁଥିବେ, ଆମର ଅତି ସୁନ୍ଦର ଭାବରେ ପକୋଡ଼ାଟି ହେଇଯାଉଛି ପ୍ରସ୍ତୁତି।
ଓ ମାଇ ଗଡ୍!
ହେଇନି।
ହେଇନି କି?
ଏଇନେ ମଟନଟା ହବ ଆଗ।
ନା ନା।
ଆଗ ଚିକେନ।
ତମ ମଟନ ଯୋଉଟା କରିବ, ମୋ ଚିକେନ ଅର୍ଡର କରିବନି।
ଘର ଯୋଉଟା କରିବ କର, କିନ୍ତୁ ମୁଁ ଚିକେନ
ଆଗ ମଟନଟି ହବ।
ଆସ ଆସ, ଖାଇବା, କିଏ ଖାଇବ ଆସ। ଦେବିନି ରେ, ଦେବିନି, ଦେବିନି, କାହାକୁ ଦେବିନି। ସିକୁ ଯା, ଏ ତ ଶୋଇଲା ପୁଅର ଭାଗ ନାହିଁ।
ମୁଇଁ ତ ଠିଆ ହେଇଛି। ଏଟା ଠିଆ ଏଟା ଦେନି ଭାଇ, ଦେଖାଯାଉନି।
ଏ ଲେଗ ପିସ୍ ମୁଁ ଖାଇବି, ଛୋଟିଆ ଲେଗ ପିସ୍ ମୁଁ ଖାଇବି।
ଲଲିପପ୍ ପଡା।
ୟାକୁ ଦେଖାଯାଉନି, ମାନେ ଠିଆ ये कौन सा पीस है?
ଦେଖେ। ନନା।
କୁକୁଡ଼ା।
କାହ୍ନା ନନା।
କୁକୁଡ଼ାର ଏଟା ଜଙ୍ଘ
ଲଲିପପ, ଲଲିପପ।
ଇଏଟା ଚିକିଣିଆ ଲେଗ ପିସ୍, ଚିକିଣିଆ ଲେଗ ପିସ୍ ଆମର।
ଜଙ୍ଘ ପିସ୍ଟା।
ଏଇଟା ମୁଁ ଖାଇବି।
ଓହୋ।
କହି ବାବୁ ଜଣକୁ ଖାଞ୍ଚୁଛନ୍ତି ଯେ ପକେଇ ଦଉଛନ୍ତି।
ହଉ, ହେତିକି ହେତିକି। ଲୁଣ ଆଉ ଟିକେ ଦିଅ ମ।
ନା ନା, ଠିକ ଅଛି।
ହଁ ମ, ଆଉ ଟିକେ ଲାଗିବ।
କୋବିଟା ସେଇଟା
ମୋ ପାଇଁ ଟିକେ ଏଇଟା ସାଇଡରେ।
ଏ ସିକୁ, ଏମାନେ ଦି ଜଣ ଯଦି ତାକୁ ରୋଷେଇ ଘରେ ଏମିତି ରୋଷେଇ କରିବେ, ଶାଶୁ ମା କହିବେ ଇଏ ବୋପା ମା।
ଖାଇକି କୋବି କାଟିବ ହେଲା।
ଓକେ।
ତମ ଲେଗ ପିସ୍ କୁଆଡେ ଗଲା? ତମ ଲେଗ ପିସ୍
ହଜିଗଲା ରେ, ହଜିଗଲା। ଏଇଠି ଏଇଠି ବର୍ଷା ଦିଦି, ଏଇଟା ଏଇଟା ଏଇଟା।
ତମ ଲେଗ ପିସ୍ କାଇଁ?
ହଁ ତ।
ଏତେ କହିଦେଲା ବେଲେ ନହେଲେ ପାଇଥାନ୍ତେ, ମୁଁ ଜାଣିଛି।
ଏ ଆସ, ଆମେ ଏଇଠି କନେ ଖାଇଦବା, ସେମାନଙ୍କ ପାଇଁ ଭାଡା ରହିଲା, ସେମାନେ
ଖାଉତୁ।
ଖାଉଥିବେ।
ଏଠାରେ ମୁଁ ବିଭାଗ ବସି।
ତମେ କାହାକୁ ଛାଡିବନି?
ଭାଗ ବସେଇବ କି?
ବସ ବସ ବସ।
ଏଠାରେ କାହ୍ନା ନା ନନା ପାଇଁ ଭାଗ ରହିଲା, ଏତିକି ଆମେ ଖାଇବୁ।
ଓକେ।
ଚାଲ।
ଚାଲ, କୁଆଡେ ଯିବା?
ତାଙ୍କର ଚାଲିଛି କାମ ସେଠି, ଏଠି ଖିଆ ଚାଲିଛି। ସାହୁ ବାବୁ ଇଏ ଲ ଲ ଲ।
ଖାଇଲେ।
କାଟିଲି।
ତମେ ଗୋଟେ ଆଣିବା କଥା ନି ଯୋଉ ପନିକିଟେ।
ମୁଁ ତ ଛୁରୀ ଭଲ ପାଏ।
ମୁଇଁ ଭାଇ ଛୁରୀରେ କାଟି ଶିଖିନି, ସତ କଥା।
କାଟି ପାରୁନି।
ମୁଁ ସେ ଯୋଉ କାଟି ପାରୁନି। ପନିକିରେ ହେଇଥିଲେ ତଳକୁ ସବୁ ରାଞ୍ଚି ସାର।
ରାଞ୍ଚି ସାରିଦିନେ ହେଟା କୁଆଡେ?
ଚିକେନ ପାଇଁ ମସଲା ଏଠାରେ କରିଦେଇଥିବି।
ହଁ।
କୋଉରେ?
ହଁ।
କୋଉରେ?
କି ମସଲା ଅଲଗା ମାନେ କାଟ ରହିବ।
ହଁ, ମସଲା କର, ମସଲା ଟିକେ ଛଡେଇ ଦବ ବୋଲି କହୁଛ।
ହଁ।
ଆଉ ମଟନ ଢାଳିଲା ପରେ
ମଟନ କୋଉଠି ରଖିଛ? କୁକୁର ଏକା ଖାଉଛି କି?
ରେ କୁକୁର, କୁକୁର ତଳ।
ଆଣି ପକା, ଇଆଡେ ଦେ, ଇଆଡେ ଦେ।
ଏ ବାଲି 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 ବାଲି।
ଜାଣିଲି ବାଲି। ଆଉ ଗୋଟେ ବାହାରି ବାହାରିବ ଅସଲ କହିଛି, ମୁଇଁ ଥମ୍ସ ଅପ୍ ପାଇଁ ଯାଉଛି।
ଆଇଲାടി ଖାଇବା ଆଉ ଥିବ।
ଖାଇବି।
ଜାଡେ।
ଏତେ ପାଣି କି?
ଗ୍ରେ ହଳଦୀ ପାଣି କରାହବ, ଆରା ଧୂଆଁ ହବନି ଟିକେ ନାକୁ।
ଆଉ ଅଳ୍ପ ଟିକେ ଢାଳି ଦେ।
ଏଟା କୋବି କାଟୁଥିଲେ କାଳେ ଖାଇଦେବେ ବୋଲି ସାଙ୍ଗେ ସାଙ୍ଗେ ଟୁଙ୍ଗିନା ପଳେଇ ଆଇଲେ ଏପଟିକି।
ଜାଡ଼ି ଯାଉଛି ଟିକେ, ଜାଡ଼ି ଯାଉଛି।
ଜାଳୁ ଲୋ ମା, ଯାଇ ଯାଉଛି ଲୋ ମା, ମତେ ମା କହିଲେନି।
ବାପାଟା କେତେ ସଲା।
କେଡ଼େ ହାର୍ଡ ହେଇଗଲା।
ଖାଲି ମାକୁ ମା କୁହାଯାଏ।
କଣ ଇଏ କଣ? ଏଟା କୋଉ ପିସ୍ଟା? ଏଟା ତ ଡେଣାଟା।
ୱିଙ୍ଗ ୱିଙ୍ଗ ୱିଙ୍ଗ।
ସେଦିନ ଯୋଉଟା ଖାଇଥିଲୁ ଏଠି।
କୋଉଠି?
ଘାଣ୍ଟିଲା ଲୋ।
ତାଙ୍କର ମୁଇଁ କରିଦଉଛି।
ତମର ଏଇଠି ଚିୟର୍ସ, ଚିୟର୍ସ କାହ୍ନା,
ଚିୟର୍ସ, ଚିୟର୍ସ।
ଇଏ
ଚିୟର୍ସ କାହ୍ନା।
ଇଏ ମେଣ୍ଟୋସ ଟା କେତେବେଳେ ଦେଖୁଛି ଦେଲୁ ସିକୁ ବ୍ଲାକ୍ ପେପର ସଲ୍ଟ ଟା ପକେଇଲୁ।
ହେଇଛି।
ଏଟା ପକା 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 ପକା।
ବ୍ଲାକ୍ ପେପର ପକେଇବ।
ମତେ ପକ, ମତେ।
ହଁ, ମୁଁ ଏଇଟା ଯୋଉଟା ପକେଇଲ ପକ।
ଏଇଥିରେ ପକ, ଏଇଥିରେ ପକ ହାଲକା।
ଉଠିଗଲା ଲୋ।
ଉଠିଗଲା ଲୋ, ଉଠିଗଲା ଲୋ, ଉଠିଗଲା ଲୋ।
ପକଡ଼ା ଖାଇବନି।
ଏତିକି କୋବି ଗାଈକୁ ନେଇ ଦେଇଯାଉଛି। ତମେ ସମ୍ଭାଳିବ କିଆ ପାଇଁ ତାକୁ ଦେଲ? ସେ ତମ ଖାଇବନି, ସେ ଲମ୍ଫାର ନାଇଁ। ଅତି ସୁନ୍ଦର, ଅତି ସୁନ୍ଦର। ତମେ ଆମେ ଜାଣିଲୁ ଯେ ତମେ ଗାଈ ପ୍ରେମୀ।
ରୁହ ଯଦି।
ଏ ଗୁଟି କୋକୁ ପଡି ଦେଇ ତାର ରାଗିବେନି। ଚିଲି ଓ ଦେଖିପାରୁଥିବେ, ଏଇଟା ତ ହେଲା ଆଉ ଖାଲି ଲୁଣ ଲଙ୍କା ଗୋଳି ଦିଆ ହେଇଛି। ଆଉ କିଛି ଦରକାର ନାହିଁ।
ଅଦା ରସୁଣ ପେଷ୍ଟ ଟିକେ ଦେଇନ କାନ ନା, ଦେଖ ଦେଇନି ଅଦା ରସୁଣ ପେଷ୍ଟ ଟିକେ।
ଏଇଟା ତ ଛାଣିବୁ, କଷିଲା ବେଳେ ଅଦା ରସୁଣ ଦବୁ, ଆଉ କିରା
ଓ, ମୋର ଭୁଲି ଯାଇଛି।
ଏ ଦେଖ ତା ପାଣି ଭିତରେ ପଇଲେନି।
ଏ ପଡିବ।
କି ଭାଇ ବରଫ ମାନେ ଏଠି।
ମାନେ ଏମିତି କଣ କହିଲ?
ଏଠି ଖରା ବି ବାଜୁନି ନା।
ଆଇସ୍ ବକ୍ସରେ ଗୋଡ଼ ପୁରେଇ ଦେଇଛି।
ମୁଇଁ ବି ଚାଲିଲି। କେମିତି ଲାଗୁଛି?
ମାନେ ଏମିତି ଲାଗୁଛି ଆଇସ୍ ବକ୍ସରେ ଗୋଡ଼ ପୁରେଇ ଦେଇଛି।
ହଉ।
ସୁନ୍ଦର ବି ଜାଗାଟା ଲାଗୁଛି।
ମସ୍ତ ଲାଗୁଛି।
ଜାଗା ତ ଯାହା ସୁନ୍ଦର ସୁନ୍ଦର, ତାପରେ ଅଲଗା ଲେବୁଲର ବି ଏଠେ।
ହଉ, ଆସ ଉପରକୁ ଯିବା।
ଯିବା ଜରୁର, ଟିକେ ମୋ ଜୁତାଟା ସଫା କରୁନି।
କର। ଘରେ ସଫା କରିବା ପାଇଁ ଟାଇମ୍ ନାହିଁ।
କିନ୍ତୁ ଏଇଟା ଇଏ ଜୋତା ସଫା କରୁଛନ୍ତି।
ମୋ ନନା କରୁଛି।
ଖାଉଛି। ଦେଖି ପାରୁଥିବେ। ଯା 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 ଯା।
ଦେବି ଯେ ଜାଣିଛୁ।
ସେଲ୍ଫି ନବ? ସେଲ୍ଫି ଆ ନବା, ଆ ନବା।
ଆଲୋ ସେଲ୍ଫି ନବା।
ଭାଲୋ ମୁହଁ ଦେଖାଉନା।
Smile please, smile, smile, smile. ଏଠି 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 ଏଠି।
ଏ ଉପରକୁ, ଉପରକୁ, ଉପରକୁ ଭାଇ, ଭାଇ ରେ, ଉପରକୁ।
ନବନି ଦୋସ୍ତ।
ଦେଖି ପାରୁଥିବେ, ଜଙ୍ଗଲ ମଝିରେ ଫେସିଆଲ ହଉଛନ୍ତି। କାହାକୁ ଦେଖିଯିବ ଓ ଭାଇ?
ଭାଇ, ମୁହଁଟା ସକାଳୁ
ତମକୁ ବୋଇଲେ ପାଣ୍ଡା ଜାଣି ଯାଉଥିଲା, ବରଫ ଆଇସି ଭିତରେ ପଇଲା ବେଳେ ଲାଗୁଥିଲା। ଦେଖି ଦେଖି ଭିଡିଓ ବନାଉ ବୋଲି ମୁହଁ ଧୋଇ ହଉଛ ନା।
ଭିଡିଓ ବନେଇବିନି।
ନାଇଁ, ହଁ ତ।
ସକାଳୁ ମୁହଁ ଧୋଇନି।
ତମ ବୁଢା ହେଇସାରିଲୁଣି, ତମ ନିଶ ଜାଣି ନିଶ ପାଚିଲାନି। ହଁ।
ଯୋଉଟା କି କଥା ସମ୍ପର୍କ ନାହିଁ ନା।
ହଁ, ଦେଖ। ଦେଖିପାରୁଥିବେ ପାଉଡର କୋଉ ଭଳିଆ ପାଉଡର ଆଇଛି, ଦେଖରେ।
ଅଣ୍ଡାଡୁ।
ଦେଖରେ।
ସିକ୍ରେଟ ଜିନିଷ ତୁ ଦେଖିବା କଥା।
ପାଉଡର କେମିତି ଆଣିଛି ତେ ଚାପିକିନା ୟାକୁ ଦେଖ। ହୀରା ଧରିଛି, ପାତିଆ ଧରିଛି, ମୋର ଟିକେ ବ୍ଲଗ ବନେଇଦେଲ।
ନା, ମୁଇଁ ଡଙ୍କି।
ମାନେ ତଳେ ଧରେଇ ଯେ।
ହଁ।
ବନେଇ ଦିଅ।
ଏଇନେ ଧରିଛି।
ଆଉ ତ ଆଗରୁ କଣ ମୁଁ ଭୁଲି ଯାଇଥିଲି?
ଭୁଲି ଯାଇଥିଲ, ମୁଇଁ ଧରିନା। ତମେ ଭୁଲି ଯାଇନଥିଲ? ଏଇଟା କେମିତି ପିନ୍ଧିଛ?
ସେ ଜଙ୍ଗଲ ଭିତରେ ବି
ଲାଇନ ମାରିବାଟା କମ।
ବାଘ ଭାଲୁ ଆଇଲେ ଲାଇନ ମାରିବେ।
ବାଘୁଣୀ।
ଏଇଥିରେ ପୁଅ ବାଘୁଣୀ ହଲେଲା।
ଏଇଟା ଗୋଟେ କମ ବାଘୁଣୀଟା ଅଛି କି? ଓ ମାଇ ଗଡ।
ମୋ ହାତ କାଟି ମଲା।
ପାମ୍ପଡ଼ ପୋଡ଼ିଗଲା, ପୋଡ଼ିଗଲା।
ନା, ପାମ୍ପଡ଼ ଆଣିଲେ। ଇଜ୍ଜତ ନବ ଆଜି।
କିଏ?
ପୁଡ଼ିବ ରେ।
ମାନେ ବୁଝିପାରିଲିନି।
ପୁଡ଼ିବ ତ ଦାଦା, ହଜମ ହେଇଯିବ ଯାହା ଖାଇବ।
ଯାଅ, ଧନ୍ୟବାଦ।
ଆଉ ଟିକେ ଭିତରକୁ ଦେଇଥିଲେ ସିନା ପୁଡ଼ିସାଟା।
ଏଇଟା ତ ପୋଡ଼ିଲା ଆଉ ପୋଡ଼ିଗଲା, ପୋଡ଼ି ପୋଡ଼ିଗଲା। ନା, ତମେ ଆଉ ବୋଧେ ଆଜି ଆଉ ଉଠିବନି ଏଠୁ। ଜପ କର ବଇନା ମ। ହୁଁ, ହଉନି ହଉନି, ଆଉ 2 ଇଞ୍ଚ କମିବ, 2 ଇଞ୍ଚ କମିବ। ମାପ ଚୁପରେ ବି କାଟା ହଉଛି। ଆଉ ଟିକେ ପତଳା ହବ ମ। ନା, ଆଉ ଟିକେ ପତଳା ହବ ଗଳି।
ପତଳା ହବ।
ନା, ଏଟା ସାଲାଟ ବନେଇବାରେ ବ୍ୟସ୍ତ। ପୁଣି କାଟୁଛି ହାତରେ ନଖରେ ମାପି ମାପି। ମଟନ ଜାଡ଼ିଲୁ ଧୋଇବା ପାଇଁ। ଏଟା ଛେଳିର ଗୋଡ଼ ପିସ୍ଟା। ଏଥିରେ ଛେଳିର କଲଜା, ଏଇଠି ଚର୍ବି। ଯିବ ଏରା ନା ଖାଲି ଚର୍ବିରା, ଇଏ ହାଟରା ଇଏ।
ଚର୍ବିରା।
ଏଟା ଖାଲି ଚର୍ବିରା ତ। ଚର୍ବି ଖାଇବ ରେ, ଚର୍ବି। ନା ଚର୍ବିରା ଖାଅ କି?
ଦେଖେଇଛି ଚର୍ବି ପିସ୍।
ୟା, ମୁଇଁ ମଟନ ଖାଇବିନି। ମଟନ।
ହାର୍ଡ ରନ ଭାବୁଛୁ।
ଏ ସ୍କୁଟି ଟିକେ ଧନ ଆଶା ହେଇଛି କରାହବ, ଏନେ ମୁଇଁ ବୁଲିଯିବି। ନନା ଆଉ କାହ୍ନା ରୋଷେଇ ଦାୟିତ୍ୱରେ ଏଇଠି ଅଛନ୍ତି। ସମସ୍ତେ ବୁଲିବା ପାଇଁ ଗଲା ଟିକେ, ନନା ଆଉ କାହ୍ନା ରୋଷେଇ କରୁଛନ୍ତି। ହଉ, ମୁଇଁ ଚଲେଇବି, ମୁଁ ଚଲେଇବି।
ଚଲେଇବ ଯେ ଏଟା ମୋଡ଼ି ମୋଡ଼ି ଧନା ପଡ଼ିବ, ନହେଲେ ବନ୍ଦ ହେଇଯାଉଛି ଷ୍ଟାର୍ଟ। ଏ ଭାଇ ଦେଖିଲେ ଷ୍ଟାର୍ଟ ହେଇଯିବ। ଛଡ଼ି ଗାଡ଼ି ଚଲେଇବେ ଯେ ମୁଁ ବୁଲେଇ ପାରିବିନି ଗାଡ଼ି।
ହଉନି।
ମୁଡ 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 ମୁଡ।
ମୁଡ଼ିକିନା ନ ଧଇଲେ ହଉନି।
ନା, ହଉନି।
ହଉନି ଷ୍ଟାର୍ଟ। କୁଆଡ଼େ ଯିବା ଆମେ?
ଚલો, ଯୁଆଡ଼େ ଚଲାଉଛ।
ବୁଲେଇବା, ବୁଲେଇବା ଟିକେ ଶିଖେଇ ଦବ।
ଚାଲନ୍ତୁ ଯିବା ଟିକରପଡ଼ା, ଟିକରପଡ଼ା, ଟିକରପଡ଼ା। ଏ ପଛଆଡ଼ୁ କାରଟା ଆଉଛି ରେ, ସାଇଡ୍ ଦେଇଦିଅ ଟିକେ। ଯା ରେ କ୍ୟୁଟୁଟି ଯା। ଏଟା କ୍ୟୁଟୁଟି। କ୍ୟୁଟୁଟି ଏଟା ଆଉ ସ୍ୱିଫ୍ଟ କ୍ୟୁଟି।
ଏରେ ଏଟା ଭଲ ନା।
କ୍ୟୁଟୁଟା ଲାଗୁଛି ପୁରା। ଦେଖିପାରୁଥିବେ ଆଜି କେତେ କେତେ ଭୋଜି ହଉଛି ଏଟା, ମୁଣ୍ଡ ଖରାପ ହଉଛି।
କେତେ ଗାଡ଼ି ଦେଖୁଛ କି ନାଇଁ?
କେତେ ଗାଡ଼ି ଭୋଜି ଅଲଗା ଲେବୁଲର ତଳେ ହଉଛି।
ଆପଣ ଧରୁନି ଟୋଟାଲି ବ୍ରେକ୍।
ଚଲ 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 ଚଲ।
ମୁଁ ଯଦି ସ୍ପିଡ ନେବି ରଖେଇ ପାରିବି କି?
ଦେଖ, ଗୋଟେ ଛୁଆ କେମିତି ବୁଲଉଛି ଗାଡ଼ି।
ମୁଁ ବୁଲେଇ ପାରିବି କି? ମତେ ଡର।
ବୁଲ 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 ବୁଲ, ବୁଲେଇ ପାରିବ, ବୁଲେଇ ପାରିବ, ବୁଲ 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 ବୁଲ, ମୁଡ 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 ମୁଡ, ଚାଲେ ଚାଲେ, ବୁଲେଇ ଦେଲ ରେ, ବୁଲେଇ ଦେଲ ରେ, ଡେଉଁଛ ଛଲ ଛଲ ହେଇକି।
ମତେ ମଜା ଲାଗିଲା, ମୁଁ ବୁଲେଇ ଦେଲି।
ଚଲ।
ତ ଫାଇନାଲି ବୁଲାବୁଲି କରିକିନା ଆସିଲୁ ଭାରି। ଏବେ ଜଷ୍ଟ ନନାକୁ କାହ୍ନା ବି ଯାଇଥିଲେ ଟିକେ ବୁଲି, କିନ୍ତୁ ନା ଖାଲି ଯାହା ଏଠେ ଏକୁଟିଆ ଥିଲା। ସମସ୍ତେ ଯାଇଥିଲୁ ଆମେ ବୁଲିବା ପାଇଁ। ନନା ସେ ତାର ଏକୁଟିଆ ହୋଇକିନା ଏଠେ ରୋଷେଇବାସ ଚଲେଇଛି। କାହ୍ନା ବି କରୁଥିଲେ, ଖାଲି ମଝିରେ ଟିକେ ସେ ଗ୍ୟାପ୍ ପାଇଁ ଯାଇଥିଲେ ଭାରି ବୁଲିବା ପାଇଁ। ଆଉ ସବୁ ମାନେ ସବୁ କହିବାକୁ ଗଲେ ଅଧିକାଂଶ ସବୁ ଜିନିଷ ହେଇସାରିଲାଣି। କାହ୍ନାକୁ କହିଥିଲି କୋଲ୍ଡ ଡ୍ରିଙ୍କସ୍ ଆଣିବ ବୋଲି। ଏ ପୋଲଟେ ଅଛି କି? ଏଇ ଆଗରେ ଅଛି।
ଏଇଠି ମୋ ପାଖରେ ସ୍କୁଟି।
ତ ତ ଆକ୍ଚୁଆଲି ଯୋଉ ଇମ୍ପୋର୍ଟାଣ୍ଟ କଥାଟି କହିବାର ଥିଲା, ଖାଇ ପିଇ ସାରିଲା ପରେ ଯାଇନା ଲାଷ୍ଟରେ କହିବି ବୋଲି ଭାବିଛୁ। ଆଉ ସେ କଥାଟା ତ ଆପଣମାନେ ନିଶ୍ଚିତ ଭାବରେ ଶୁଣିବେ। କ୍ୟା କରିସ୍ ତୁମ? କାଟୁଛି ବଇକିନା କଣ କାକୁଡି। ସ୍କୁଟି ନେଇକିନା ଯାଅ। ଆଖି ପଡୁଛି, କାଟି ନେଇ କାଟି କାଟି।
ଏଇ ଛୁରୀ କିଏ ନେଇଗଲା?
ଆଉ କେତେ କଣ କାମ ବାକି ରହିଲା? ସରିଲା ନା? ପଛରେ ମୁଁ ଆପଣ ସମସ୍ତଙ୍କୁ ଦେଖେଇବି ଆଉ କଣ କଣ ବାକି ରହିଲା। ଏଠି ନନାର କୋବି ଚିଲି କରିବା ଚାଲିଛି।
ଚିକେନ କଷାଟା ହେଇଗଲା।
କରି ସାରେ, ଫ୍ରେଶ ହବୁ, ହେଠୁ ଭିଡ଼ିଓ ବନେଇବୁ। କି ତୁ କଣ କରୁଛୁ ଯେ? କି ମସଲାଟା ପୋଡ଼ି ଦେଲୁ କି? ଟିକେ ପାଣି ଦେଲୁନି।
ଏଟା କୋବି ଚିଲି।
ଆଉ କଣ ଯେ?
ମଟର ମସଲାଟା।
ହଁ।
ମଟରଟା କେତେ ଗୁରେ ଦେଇଛି ଦେଖୁନୁ।
ହଁ, ହଉ, ଖାଇଦବା ମଟରଟା। ଆଉ ବାସ୍, ଚିକେନ ବି ହେଇସାରିଲାଣି, ସବୁ ଜିନିଷ ହେଇସାରିଲାଣି। ଏଇଟା କେମିତି ଅବସ୍ଥା କଣ ପକେଇ ଦେଇଛି। ଖାଇଲା ବେଳେ ଯାଇକିନା ସବୁ ଜିନିଷ ଯୋଗାଡ଼ ଯନ୍ତ୍ର ହବ। ତାପରେ ଯିବା, ଟିକେ ଭିଉର ମଜା ନବା। ତାପରେ ଏଠୁ ଭିଉର ମଜା ନବା, ଖାଇସାରିନା ଭିଉର ମଜା ନବା, ତାପରେ ଏଠୁ ବାହାରିବା।
ସାଲାଡ, ଏଟା ସାଲାଡ ଭଳିଆ ଦେଖାଯାଉଛି।
ଆଉ କିର ଭଳିଆ ଯେ?
ଦହି ପାଣିରେ ଖାଲି।
ଆଉ କଣ ଏଠି ଭୋଜିରେ ଦେଲା ବେଳେ ଖାଲି ପାଣି ଦହି ଟିକେ।
ନା ନା। ନା ନା। ଏ ଶୁଣ, ନା ନା, କହ ସଡ଼ା କି ନାଇଁ? ଏଇ ମଜା ଯେମିତି ଆସେନି। ଏଇଟା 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 ଏଇଟା। କାଟୁନୁ କାଟୁନୁ। ଆଉ ଏଇ ମଜା ପକେଇବା, ଏଇଟା ପକେଇବା ପାଇଁ ପଡିବନି।
ଏ ଶୁଣୁ ଶୁଣୁ, ପୁଣି ଆଉ କିଛି ମାନେ କିଛି ଯାହା ବି ବ୍ଲଗରେ କିଛି କହିବନି, ଖାଲି କହିବ ଚାଲ ଚାଲ।
ଚାଲ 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 ଚାଲ। କିଛି ଗୋଟେ କହିଦେଲ ନା ନା, କୁହ ନାଇଁ, ଚାଲ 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 ଚାଲ।
ଯିବା ଚାଲ।
ନା ନା, କିଛି କୁହ। ଓ ଭାଇ।
ଓ ଭାଇ।
କଣ ଥଣ୍ଡା ହେଇଗଲା ନାଇଁ?
ଏଇଟା ବା ସେଟ୍ ଥଣ୍ଡା ହେଇଗଲାଣି ଆମର।
ଖାଇଦବା ଜଲ୍ଦି ନାଇଁ?
କଟିଆନ ବି ହାତରେ ବାରି।
ହଁ ତ, ପିଆଜ କାଟୁଛ, ଆଇସ୍କ୍ରିମ କୁଆଡେ ବାହାରିଲା ନାଇଁ? ଏ କାଟୁ କାଟୁ। ମାଲ ମହୁ ଦେଖିପାରୁଥିବେ କେମିତି ମାଲ ନଉଛନ୍ତି ଜଲଜିରା ପକେଇ ପକେଇ।
ପାରୁଥିବେ ଇଆଡେ ସେ ଝୁଳିଆ ଝୁଳିଆ।
ତମେ କିରା ବାହାର କହୁଛ ଯେ?
ସେ ଛଦ ହଉଛି।
ଏ ଭଗବାନ, ତମ ଘରେ ପାଣି ପଇଗଲା କି?
ଯେମିତି ମୁର୍ଜ ଦବା ପାଇଁ ପିଠଉ।
ହଁ, ହଉ, ତମ ଭଳିଆ ଲୋକ ଥିଲେ ଆମେ କଣ କିଛି କହିବିନି, ଥାଉ।
ଆମ ପାଇଁ ଟିକେ ଛାଡ।
ଆମ ପାଇଁ
କିଡା ଉପରେ ଟିକେ ଦୟା କର, ସେ ଦହି ବି।
ଫାଇନାଲି ଏବେ ସବୁ କିଛି ସରିଗଲା, ଆମେ ଏଠି ବସି ପଡ଼ିଛୁ। ଅଶ୍ୱିନ ଭାଇ, ସିକୁ, କାହ୍ନା ଆଗ ବସି ସାରିଲେଣି।
ତୋ ପାଇଁ ଗୋଟେ ବଢିଆ ପ୍ଲେସ୍ ଦେବି। ଏଇଟା ଦେଖୁନା, ଏଇଠିକି ଆସିବୁ ଭାରି, ବସି ପଡ଼ିବୁ, ଆରାମସେ ଖାଇବୁ ମଝିରେ ହେଲା।
ରେଡି, ଏବେ ଖାଲି ଖାଇବା ମାଡି ମାଡି। ହାତ ଅପରିଷ୍କାର ଯେମିତି ଧୋଇକି ହେଇକି ଆସେ, ଧୋଇ ହବା, ଧୋଇ ହେଇକି ଆସିକି ବସିକି ଖାଇବା। ଆପଣମାନଙ୍କୁ ଦେଖଉଛି କଣ କଣ ସବୁ ଜିନିଷ ହେଇଛି। ଫାଇନାଲି ସବୁ ରୋଷେଇବାସ ଖତମ। ଆଉ କଣ କଣ, ବେଶୀ କିଛି ନାହିଁ, ବହୁତ ଅଳ୍ପ ଜିନିଷ ହେଇଛି। କଣ କଣ ହେଇଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆମର ଭାତ, କୋବି ଚିଲି, ଆଉ ସିକୁ ଆଉ ମୋ ପାଇଁ ଚିକେନ, ଆଉ ସମସ୍ତଙ୍କ ପାଇଁ ମଟନ।
ତମେ ସିକୁ ଆଉ ତମେ ସିକୁକୁ ତମେ ରାଖି ଆସ।
ଆଉ ସାଲାଡ ଆଉ ଥମ୍ସ
ଆଉ କଣ?
ଏତେ ଗୁଡେ ଚିକେନ ଖାଉଛ?
ତମେ ଏତିକି ଗୋଟେ ମଟନ ଖାଉଛ?
ତମେ ଏତିକି ମଟନ, ଆମେ କେତେ ଜଣ? 1, 2,
ପାଞ୍ଚ ଜଣ।
ଦେଖ।
3 କିଲୋ, 3 କିଲୋ।
ଦେଖ, ଆମ କହିବାର ମତଲବ କି ସିକୁ ଆଉ ମୁଁ ଚିକେନ ଖାଉ, ତମେ ସମସ୍ତେ ମଟନ ଖାଅ, ତା ବୋଲି ନୁହଁ କି ଆମେ ଚିକେନ ଦବୁନି, ଏମିତି ନୁହଁ। ନା, କାହିଁକି?
ଚାକରି ପଇଲା ମୋ ଭାଇଟା ଲୋ।
ମୋ ପାଇଁ ଦେଖ, ମୁଇଁ ଧରିକିନା ବୁଲୁଛି ସେତେବେଳୁ ମୋ ସାଲାଡ, ଯେହେତୁ ଏମାନେ ପିଆଜ ସେଥିରେ ପକଉଛନ୍ତି।
ପିଆଜ?
ହଁ।
ଏଇ ପିଲା ଇଏ ପକେଇଦେଲେ।
ଦେଖ।
ପିଆଜ ଗଳି ପିଲା।
ବସ ବସ, ଏଇଟା ବସ, ଏଇଟା ତମ ପାଇଁ ସାଇଜି।
ଦେଖ ଏଇଠି।
ସାଇଜି କି ନା ଅଛି।
ଦେଖ, ତାଙ୍କ ପାଇଁ କୋଉ ପରିକା ସାଇଜ, ଇସ୍।
ବାଢି ଦେଲ।
ଏଇଟା ବସ।
ଯ ଯ, ଧରିନା ଯ।
ସିକୁ, ପଛ ପଟୁ ଖାଲି ଇନ ଏପଟେ ଖଲିରା ପଡେ।
ରୋଷେଇ କଲେ ନନା, ରୋଷେଇ କଲେ, ଆମେ ତିକ ଖାଲି ଆସିଛୁ ଗେମ୍ଫିବା ପାଇଁ, ଆମେ ପୁଣି ବାଢିବୁ ଆମେ ଆଁ?
ମୁଇଁ ଯୋଉ କାକୁଡି କାଟିଲି।
ହଁ କି?
ମୁଇଁ ନିଆଁ ନ ଜାଳିନା ତମ ରୋଷେଇ କରି ତ।
ହଁ କି? ଆଉ ତମେ ଦି ଜଣ କଣ କଲ? ହଁ, ରାଜା ପୁଣି ମସଲା କଷିଲା।
ମୁଇଁ ବି କଟିଲି।
ମୁଁ କିଛି କରିନାହିଁ, ମୁଁ କୋବି ଭାଇ କାଟିଛି ଭାଇ, ସତ କଥା।
ମୁଇଁ ଛାଣିଛି।
ଫାଇନାଲି ଖାଇବା ଆମର ଭାଡ଼ା ହେଇଗଲା, ଦେଖିପାରୁଥିବେ। It is my chicken, it is mutton. ଏଟା ଦହି ହେଇଛି, କ'ଣ କି ଆମର କାକୁଡ଼ି ସାଲାଡ, ଦହି ସାଲାଡ, କୋବି ଚିଲି ଆଣ୍ଡ ଭାତ। ତମେ କ'ଣ ଦେଖୁଛ ମୋ ଥାଳିଟାକୁ?
ଏମାନେ ଦି ଜଣ ଖାଇଲେ।
ଖାଇଲେ ନେ ଆଉ ଅପେକ୍ଷା ନେ କାନା ତ ପୁରା ଗିଳି ସାରିଲେଣି ସବୁ ଜାଗାରୁ।
କାରଣ
ମଟନ ସଲାନ କାନା ନା କର। ଏ ଭାଇ, ହାଣ୍ଡିଟା ପୁରା ସଫା, ଏ ଭାଇ, ହାଣ୍ଡିଟା ପୁରା ସଫା ହେଇସାରିଲାଣି।
ଖାଇନାହାନ୍ତି, ବହୁତ କମ ଖାଆନ୍ତି।
ହଉ, ଚାଲ ଚାଲ ଚାଲ, ଖାଇଲ, ଖାଇ ଚାଲ, ଖାଇ ଚାଲ, ଖାଇଯା ରାଜା, ଖାଇଯା ସାହୁ ବାବୁ, ଖାଇଯା ସିକୁ, ତୁ ଖାଲି ଗିଳି ଦେ।
ମଟନରୁ ଭଲ ହାଡ଼ରୁ ଛାଡୁ।
ଚାଲ ଚାଲ, ଖାଇ ଚାଲ।
ଜାଣିକିନା କହୁଥିଲି ଚିକେନ।
ତମେ ନା ମୁଁ ଦହି ମୁଁ କେତେଟା କହୁଥିଲି।
ଦହି ଖାଇବା ପାଇଁ ଆମ ଘରେ ଦହି ହେଇଥିବ ଏତେ ହବର ଖାଇଦେବି ସବୁ।
ଦେଖ, ଏଇ ଖଲିଟି ଗାର ପୁରା ଚାଟିକିନି ସଫା କରିଦେଇଛି। ମୋର ନାହିଁ, ମୋର ଏଇ ଗୋଟେ ଅଛି ଏଇଟା, ମୋର ଭାତ ଗଣ୍ଡେ ଛାଡି ଯାଇଛି। ଏଇ ଯିବେ ଦେଖ, ମୁଁ ଭାତ ଗଣ୍ଡେ ଛାଡି ଯାଇଛି ସେଇଟା।
ଖାଇନୁ? ପକୋଡ଼ା ଯୋଉ ଖାଇଲୁ।
ଏଇଠି ଆସିଗଲେ।
ଓ ମାଇ ଗଡ, ତୁ ନାଇଁ ଛୁଆ ଅଣ୍ଡା ସହ ଖାଇଲେ ନେଲ।
ମଟନ ଖାଲି ଚାଟି ପକଉଥିଲେ।
ଆମ ହାଣ୍ଡି ଆମେ ସଫା କରିବୁ।
ଆମର ଭାଇ ସଫା।
ମାନେ ମଟନ ସଫା କରିବୁ।
ମୁଇଁ କିଛି ଖାଇନି ଭାଇ।
ମୋର ବି ସଫା।
ଆକ୍ଚୁଆଲି କାହ୍ନା ଆମକୁ ପକୋଡ଼ା ଛାନା ଦେଇଦେଲେ, ଆମେ ଖାଲି ଖାଇ ପକେଇଲୁ ପକୋଡ଼ାର, ଆଉ କିଛି ଖାଇପାରିଲୁନି।
ଲାଷ୍ଟରେ ବି ଗୋଟେ ଖାଇଛ।
ତମେ ଦି ଜଣ ଶୁଣ, ଏ ତମେ ଦି ଜଣ ଖାଲି ପକୋଡ଼ା ହିଁ ଖାଇନ, ଗୋଟେ ଦି ପିସ୍ ଖାଇଛ, ଏଇ ଯୋଉ ଖାଇଛ।
ତମେ ଦି ଜଣ କୋଉଟା ଖାଇଛ? ଆମେ ଏତିକ ଖାଲି ପକୋଡ଼ାରେ ଖାଇଛୁ।
କିଏ ଖାଇନି? ମୁଁ ଖାଇନି।
ହଁ, ମାନେ ଖାଇছি, ଏମାନେ ଦି ଜଣ ଖାଇନାହାନ୍ତି।
ଯା ଟିଫିନ ଧୁ, ଟିଫିନ ଧୁ।
ଦେଖ, ସେ ଖାଇବାକୁ ନେଇକିନି ଝଗଡ଼ା ଓପା।
କାହ୍ନା ନା ତମେ ତମ ପାଇଁ ପିଆଜ କାଟିଲ।
ଲାଗଲା ଆଉ ଉଠି ପାରିବିନି।
ହେଟା ଦେଲ, ଧୋଇ ଆଣିବି ହେଟା ବି। ସେଇଟା ପ୍ଲିଜ।
ଛାଡୁ ନାହାନ୍ତି। ରୁହ।
ଦହି ଅଛି ନା?
ଏ ମୁହଁଟା ପୁରେଇକିନି ଚାଟି ଦିଅ, ମୁହଁଟା ପୁରେଇକିନି ଚାଟି ଦିଅ।
ଦେଖିପାରୁଥିବେ, ଭାଇ ଭଉଣୀ ନାଗି ପଡୁଛନ୍ତି ପୁରା ପୁରା। ଯଦି ଶୁଣ ଶୁଣ ଶୁଣ, ଆପଣଙ୍କର ଯଦି କିଛି ଏମିତି ବଳି ପଡୁଛି, ତାକୁ ଟିଫିନରେ ପୁରେଇକି ଘରକୁ ନେଇକି ଗରମ କରିକି ଖାଇପାରିବେ, ଅସୁବିଧା କିଛି ନାହିଁ।
ନଷ୍ଟ କରିବ।
ହୁଁ, ପରିଲା ପରିଲା।
ନଷ୍ଟ କଣ ପାଇଁ କରିବ? ନଷ୍ଟ କଣ ପାଇଁ କରିବ? ନେଇକିନା ଘରକୁ ଗଲେ ଖାଇଦେବ, ଘରେ ଖାଇବେ, ସମସ୍ତେ ଖାଇବେ। ଆଜି ଆମ ଛୁଆରା ଭୋଜି କରିଥିଲେ ଜାଣିବେ।
ଜାଣିବେ, ନହେଲେ ଜାଣିନାହାନ୍ତି ଏଡା ହେଇଛ ଯେ।
କେମିତି ପୁଣି ହେଇଛି ଟେଷ୍ଟଟା ପୁଣି ଜାଣିବେ।
ହଉ, ଧନ୍ୟବାଦ ଧନ୍ୟବାଦ।
ଖାଇବେ।
ମାନେ କହୁଛନ୍ତି ସିନା, ଆମେ କହୁଛୁ ମଟନ ଭଲ, କିନ୍ତୁ ଚିକେନଟା ସବୁ ବୋବାଲ।
କରୁଥିବେ ଥଣ୍ଡା ଥଣ୍ଡା କୁଲ କୁଲ ସଫା କରୁଛନ୍ତି ଫୁଲ ଫୁଲ। କେତେ ମଜା ଲାଗୁଛି ଅଛି ନାଇଁ?
ଦହି ଅଛି କି?
ହଁ, ଏଟା ଲୁଣ ଲଙ୍କା ଗୋଳି ଦିଅ।
ନା ଥାଉ, ଆଉ ଖାଇ।
ଦେଖିପାରୁଥିବେ, ମାଙ୍କଡ଼ ଟିକେ ବସିଛନ୍ତି। ଓ ଦାନ୍ତ ଦେଖେଇ ଦିଅ ଟିକେ। ଅଛି ନାଇଁ? ଦେଖ ମାଙ୍କଡ଼ ଦାନ୍ତ। ହଁ, ଆମେ ଜାଣିପାରୁଛୁ। ଉଦା ଅଛି, ଉଦା ଅଛି ନା? ଉଦା ଅଛି, ଉଦା ଅଛି। କିନ୍ତୁ ମଜା ଲାଗୁଛି।
ମାନେ ଯୋଉ ଟାଇପର ଥଣ୍ଡା ଲାଗୁଛି।
ଯେମିତି ମାନେ କଣ କହିଲ, ଆଇସିଟା ପାଣି ହେଇଯାଇଛି ନାଇଁ? ବରଫଟା ହଁ।
ଭିତରେ। ପୁରା ଏଇ ଥଣ୍ଡାଟା ହେଠେ କେଦାରନାଥରେ ଲାଗୁଥିଲା, ଇଆଡୁ ଆହୁରି ବେଶୀ।
ମାତ୍ର କଣ ଏତିକି?
ୟାଠୁ ବେଶୀ ଆହୁରି ଲାଗୁଥିଲା ନାଇଁ କେଦାରନାଥରେ?
ମଜା ଲାଗୁଛି କିନ୍ତୁ। ଓ ମାଇ ଗଡ, ଚିଂ ଚାଙ୍ଗ। ହେ ପାମ୍ପଡ଼ ତ ଭଗବାନ, ଉଦା ହେଇଗଲା ରେ, ଉଦା ହେଇଗଲା।
ପାମ୍ପଡ଼ ପୁଡ ଆମ।
ଭୋଜି ସରିଗଲା, ସରିଗଲା, ସରିଗଲା।
ସରିଗଲା। ଚାଲ ଏବେ ବାହାରିବା ଘରକୁ।
ଏବେ ଚାଲ ଯିବା ଘରକୁ, ଟାଇମ୍ ହେଇଗଲାନି।
ଏଇରେ ପୁରେଇବା, ଆମ ହଣ୍ଡା ଡେକିଚିରେ ପୁରେଇବା।
ହଣ୍ଡା ଡେକ୍ଚିରେ ଦିଅ, ପୁରେଇ ଦବା।
ଏ ରୁହ ରୁହ।
ୟାକୁ ବଡ ଆଗ ପୁରେଇବେ।
ଦେଖିକି ଦେଖିକି ଦିଅ, ମତେ ଦିଅ। ତମେ ଆମ କଷା କରି ଭାଙ୍ଗି ଦବ।
ସବୁ ସଲା ରେ, ଏବେ ଯିବା ରେ। ଓ, ତେବେ
ଏଠୁ ଆମେ ଫାଇନାଲି ଆମର ଭୋଜି ତ ସରିଗଲା।
ଏବେ ବାହାରିଲୁ।
ଘରୁ ପଛପଟେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କେମିତି ଲାଗୁଛି।
ସନସେଟ୍ ଟାଇମ୍ ନା, ମାନେ ସନସେଟ୍ ଟାଇମ୍ ନୁହଁ, ଆଉ ଟିକେ ଟିକେ ଖରା ଅଛି।
ତୁ ଏଇଟା ଚଲେଇବୁ ତ?
ତ ଏଇ ଟାଇମରେ ଦେଖ କେମିତି ଲାଗୁଛି ଭିଉଟା। ଆଉ ସମସ୍ତେ କିଏ କ'ଣ ଗାଡ଼ି ଚଲେଇବ କ'ଣ ସବୁ ପ୍ଲାନିଂରେ ଚାଲିଛି। ଏବେ ବାହାରିବା ଘରକୁ, ଚାଲ।
ସ୍କୁଟି ଚଲେଇବୁ।
ହଁ, ତୁ ଚଲା ସ୍କୁଟି। ହଉ ଚାଲ ଯିବା। ଫାଇନାଲି ଆସିକିନା ସମସ୍ତେ ଯାକ ଘରେ ପହଞ୍ଚିଗଲୁ। ଆଉ ମାନେ ସମସ୍ତେ ଆଜି କାମରେ ବି ବିଜି ଥିଲେ। ତାପରେ ଆମେ ସେଇଠୁ ବାହାରିନା ଆସିଲୁ। ଆସିଲା ପରେ ସମସ୍ତେ ଯାକର ଯାହା ବି କାମ ଥିଲା ସେ ସବୁ ସାରିଲୁ। ତାପରେ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲୁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.